ବିଭିନ୍ନ ଧର୍ମର ରୀତି ଅନୁସାରେ ଭିନ୍ନ ଭିନ୍ନ ଶ୍ମଶାନ ରହିଛି ଏବଂ ଶବ ସତ୍କାରକୁ ନେଇ ନାନା ନିୟମ ରହିଛି। କିନ୍ତୁ ଗୋଟିଏ ଶ୍ମଶାନରେ ସବୁ ଧର୍ମର ଶବ ସତ୍କାର ହେଉଥିବା ଆପଣ କେବେ ଦେଖିନଥିବେ। ଯେଉଁଠି ଜୁଇ ଜଳୁଛି, ସେଇ ପାଖରେ କବର ଦିଆଯାଉଛି ଆଉ କଫିନ ବି ଦିଆଯାଉଛି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ସହର ଉପକଣ୍ଠରେ ଅଶୋକ ନଗରରେ ଥିବା କୋରାପୁଟର ପୁରାତନ ଶ୍ମଶାନରେ। ଏହି ଶ୍ମଶାନରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଚିତା ହୁ ହୁ ହୋଇ ଜଳୁଥିବା ବେଳେ ତାରି ନିକଟରେ କବର ଆଉ କଫିନ ଦିଆଯାଉଛି। ଚଳିତ ବର୍ଷ କୋଭିଡର ପ୍ରଭାବରେ ଜିଲ୍ଲା ଓ ଜିଲ୍ଲା ବାହାରର କେହି ମୃତ୍ୟୁବରଣ କଲେ ସେମାନଙ୍କ ଧର୍ମର ରୀତିନୀତି ଅନୁଯାୟୀ ସେଠାରେ ଶବ ସତ୍କାର କରାଯାଉଛି।
ଦେଖନ୍ତୁ, କୋରାପୁଟ ପୌର ପରିଷଦରେ ଗୋଟେ ମଶାଣି ଅଛି, ସେଇଟା 2 ଏକରରୁ ଅଧିକ ହେବ ଆମର ଯାହା ଲ୍ୟାଣ୍ଡ ଅଛି। ଏବଂ ମଶାଣିର ଆମର ସବୁ କାଉନସିଲରଙ୍କ ସହଯୋଗ ଏବଂ କୋରାପୁଟ ଜନସାଧାରଣଙ୍କ ସହଯୋଗରେ, ଆମେ ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ମଶାଣିକୁ ଡେଭଲପ୍ କରିଛୁ। ମୋର ଚେୟାରମ୍ୟାନ୍ ପିରିୟଡ଼ରେ ବହୁତ ଡେଭଲପ୍ ହେଇଛି। ମଶାଣିର ବନ୍ଧକୁ ଡେଭଲପ୍ କରାଯାଇଛି, ପୋଡ଼ିବା ଜାଗାକୁ ଡେଭଲପ୍ କରାଯାଇଛି।
ଶ୍ମଶାନର ଉନ୍ନତିକରଣ ପାଇଁ କୋଟିଏ ଟଙ୍କାର DPR ପ୍ରସ୍ତୁତ କରାହେଇଛି ଏବଂ ତାକୁ ନିକଟରେ 15 ଦିନ ଭିତରେ କାମ ତାର ଷ୍ଟାର୍ଟ କରାଯିବ। ତାର ଏଣ୍ଟାୟାର ଯେଉଁ ଅଛି ବୁରିଆଲ ଗ୍ରାଉଣ୍ଡଟାକୁ ପୁରା ବ୍ୟୁଟିଫିକେସନ୍ କରାଯିବ।
ସହରରେ ହିନ୍ଦୁ, ଖ୍ରୀଷ୍ଟିଆନ ଓ ମୁସଲମାନ ସମ୍ପ୍ରଦାୟର ନିଜ ନିଜ ସ୍ୱତନ୍ତ୍ର ଶ୍ମଶାନ ଓ କବରସ୍ଥାନ ଥିବାବେଳେ ଏହି ଶ୍ମଶାନକୁ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇ ସର୍ବଧର୍ମ ସମନ୍ୱୟର ଉଦାହରଣ ସୃଷ୍ଟି କରାଯାଇଥିବା କୁହାଯାଉଛି। ତେବେ ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହିଠାରେ ସରକାରଙ୍କ ତରଫରୁ ଶ୍ମଶାନର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ବର୍ତ୍ତମାନ ସରକାର ଦେଉଥିବା ଅର୍ଥରେ ଏହି ଶ୍ମଶାନର ସୌନ୍ଦର୍ଯ୍ୟକରଣ ହେବ ବୋଲି କୋରାପୁଟବାସୀ ମତବ୍ୟକ୍ତ କରିଛନ୍ତି। ସେପଟେ ଗୋଟିଏ ସ୍ଥାନରେ ସବୁ ଧର୍ମର ଶବ ସତ୍କାର କରାଯାଉଥିବା ନେଇ ଏହା ସର୍ବଧର୍ମ ସମନ୍ୱୟ ଉଦାହରଣ ବୋଲି କୁହାଯାଉଛି। କୋରାପୁଟରୁ ଟି ସୂର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।